ଖୋର୍ଦ୍ଧା ପୌରାଞ୍ଚଳର ନବୀନବାଗରେ ଜଣେ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବା ପରେ ସଂକ୍ରମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସଂକ୍ରମିତ ଅଞ୍ଚଳକୁ ଘେରାବନ୍ଦୀ ସହିତ କଟକଣା କରାଯାଇଛି।
ଆମର ଜଣେ କଲିକତା ଫେରନ୍ତା ଯୁବକ ଯିଏକି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ତାଙ୍କର ଟେଷ୍ଟ କରାହେଇଥିଲା, ସ୍ୱାବ୍ ଟେଷ୍ଟ ନିଆହେଇଥିଲା ସାମ୍ପଲ୍ 8/5ରେ, ଯେଉଁଟାକି ତାର ରେଜଲ୍ଟ ପଜିଟିଭ୍ ଆସିଲା। ତେଣୁ ତାଙ୍କୁ ତ ଏଠୁ ସିଫ୍ଟ କରିକିରି ହସ୍ପିଟାଲରେ ବର୍ତ୍ତମାନ ଆଡ଼ମିସନ୍ ତାଙ୍କର କରାଯାଇଛି। ତେଣୁ ଯେହେତୁ ଗାଇଡ଼ଲାଇନ୍ସ ଅନୁଯାୟୀ ସେଇ ଯେଉଁ ତାଙ୍କର ଲେନ୍ ଯେଉଁ ଘର ଅଛି, ଯେଉଁଠି ସେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, ତାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ତାକୁ ଡିକ୍ଲେୟାର କରିଛନ୍ତି କଲେକ୍ଟର ଖୋର୍ଦ୍ଧା। ତାପରେ ଆମେ ସେଟାକୁ ବ୍ୟାରିକେଡ଼ କରିକି ସିଲ୍ କରିଦେଇଛୁ। ତାଙ୍କର ହେଲ୍ଥ ୱାର୍କର୍ସ ଯେଉଁ ଅଛନ୍ତି, ସେ ଆସିକି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଦେଲେଣି। ତାପରେ ଯାହାର ଯାହା ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟର, ସେ ଅନୁଯାୟୀ ତାଙ୍କର ସବୁ କଲେକ୍ସନ୍ କରାହେଇକିରି ରିପୋର୍ଟ ଆସିଲା ପରେ, ତାପରେ ଯଦି ନେଗେଟିଭ୍ ଆସିଲା, ତାପରେ ଏଇଟା କଣ୍ଟେନମେଣ୍ଟ ଜୋନ୍ ସବୁ ଉଠାଇ ଦିଆଯିବ।